ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ସବସ୍କ୍ରାଇବ୍ ବଢ଼ିଯାଉଛି, ଟିକେ ଟିକେ ବଢ଼ିଯାଉଛି। ଆଉ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜୁକେସନ୍ ଚ୍ୟାନେଲ୍ କୌଣସି ଚାଲୁନାହିଁ, ଏତେ ଭ୍ୟୁ ହେଉନାହିଁ। ଯଦି ଏଜୁକେସନ୍ ଚ୍ୟାନେଲ୍ କରୁଛନ୍ତି, କେହି ଦେଖୁନାହାନ୍ତି। ପାଠ ପଢ଼ା ଛୁଆ କେହି ଟିକେ ଦେଖି କ୍ଲିକ୍ କରି ପଳାଉଛନ୍ତି। ମାନେ ଏଜୁକେସନ୍ ଚ୍ୟାନେଲ୍ ଟୋଟାଲ୍ ଚାଲୁନାହିଁ। ଯେଉଁମାନେ ଜବ୍ ହୋଲ୍ଡର, ସେମାନେ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କର ଚ୍ୟାନେଲ୍ ଯାହା ଚାଲୁଛି। ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଟିକେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, reasoning, mathematics, current affair, GK ଏଇଆ ସବୁ ଦେଖୁଛନ୍ତି। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ବା ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଆଉ ଯେଉଁମାନେ ଏଇ ଯେଉଁ କିଛି ପିଲା, ସେମାନେ ଆଉ ଏଜୁକେସନ୍ ଚ୍ୟାନେଲ୍ ଏତେ ଚାଲୁନି, ମାନେ ଭ୍ୟୁ କମ୍ ହେଉଛି। ଲୋକ ଦେଖୁଛନ୍ତି କି ସବସ୍କ୍ରାଇବ୍ ହେଉଛି, କିନ୍ତୁ ଭ୍ୟୁ କମ୍, ବହୁତ କମ୍ ହେଉଛି। ଟିକେ ଟିକେ ଦେଖୁଛନ୍ତି, ମାନେ ସ୍କିପ୍ କରିଦେଉଛନ୍ତି। ଗୋଟେ ଆଜି ଦେଖିଲି ଗୋଟେ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଛୋଟିଆ ଛୁଆଟା କରୁଛି, ଜଷ୍ଟ ମାସେ ହେଲା କରୁଛି। ତାର 1000 ସବସ୍କ୍ରାଇବର ହେଇଯାଇଛି। ସେ ବହୁତ ସୁନ୍ଦର ଭିଡ଼ିଓ କରୁଛି, ଦେଖୁଛି ସବୁ କିଛି। ଏ ବୁଲତେ ବୁଲତେ ଯାଉଛି, ମୁଁ ବୁଲିବା ପାଇଁ ଯାଉଛି, ଏଇଟା ରାସ୍ତା, ଏଇଟା ଘାଟ, ଏବାଟେ ଗାଡ଼ି ଯାଉଛି, ରାସ୍ତା ଆସୁଛି। ଗୋଟେ ଦେଖୁଛି ଫୁଲକୋବି, ଦେଖ ଏଇଟା ଆମ ଘରେ ଫୁଲକୋବି। ଏଇ ଭିଡ଼ିଓ ସବୁ ଲୋକ ବେଶୀ ଦେଖୁଛନ୍ତି। ମାର୍କେଟିଂ ଯାଉଛି, ମୁଁ ବଜାର ଯାଉଛି, ମାର୍କେଟିଂରେ ଡ୍ରେସ୍ କିଣୁଛି, ସାର୍ଟ କିଣୁଛି, ଭିଡ଼ିଓ କରୁଛି। ଦୋକାନୀ ବାଲା କହୁଛି, ଏଇ ଭିଡ଼ିଓ କରନି। ସେ ପୁଣି କହୁଛି, ଦେଖ ଇଏ ମୋତେ ଭିଡ଼ିଓ କରତେ ମନା କରୁଛି, ଭିଡ଼ିଓ କରୁଛି, ସବୁ ଡିଟେଲ୍ କହିଦେଉଛି। ମାନେ ସେ ଇଂଲିଶ ଚ୍ୟାନେଲ୍ଟା, ଇଂଲିଶରେ ସେ କହୁଛି, ବ୍ଲଗିଂ କରୁଛି ଇଂଲିଶ ଚ୍ୟାନେଲ୍ଟା। ଆଉ ସେ ଇଂଲିଶରେ କହୁଛି, ଏଇଟା ଦୋକାନ ପହଞ୍ଚିଲା, ଏଇଟା ମୁଁ ଶାଢ଼ୀ କିଣିବି, ଏଇଟା ମୁଁ ଫଳ କିଣିବି। ଆଉ ଦୋକାନୀ ବାଲା କହୁଛି, ଏ ଦେଖାନି ମୋତେ, ଭିଡ଼ିଓ କରନି। ସେ କହିଦେଉଛି, ଇଏ ଦେଖ, ମୋତେ ଭିଡ଼ିଓ କରିବା ପାଇଁ ମନା କରୁଛି, ଭିଡ଼ିଓ କରତେ ମନା କରୁଛି, ମୁଁ କିଛି ମୁଁ ଇଂଲିଶ କଥା କିଛି ବୁଝିପାରୁନି। ଫଳ ପଚାରୁଛି କେତେ ରେଟ୍, ସେ ବୁଝିପାରୁନି। ଦେଖୁଛି, ଇଏ ଦେଖ, ମୁଁ ବୁଝିପାରୁନି, ଫଳ ରେଟ୍ କେତେ ପଚାର ବୁଝିପାରୁନି। ଇଂଲିଶ କିଛି ଲୋକ ବୁଝିପାରନ୍ତିନି। ଆଉ ତା ବାପା ହିନ୍ଦୀରେ କହିଲା। ବହୁତ ସାରା ଭିଡ଼ିଓ, ଏ ଲୋକ ଭିଡ଼ିଓ ବହୁତ ସବୁ ଦେଖୁଛନ୍ତି। ତାର ମାସେ ଭିତରେ ତାର ସବସ୍କ୍ରାଇବ୍ ହେଇ 2000 ସବସ୍କ୍ରାଇବ୍ ହେଇଗଲାନି, ୱାଚ୍ ଟାଇମ୍ ହେଇଯିବ, ବହୁତ କମେଣ୍ଟ ଆସୁଛି। ଆଉ ଏଜୁକେସନ୍ ଚ୍ୟାନେଲ୍ ଚାଲୁନାହିଁ। ବର୍ତ୍ତମାନ ତ ମ୍ୟାଟ୍ରିକ୍ ପରୀକ୍ଷା ପହଞ୍ଚି ଆସିଲାନି। ଫେବୃଆରୀ ଲାଷ୍ଟ ଆଡ଼କୁ ପରୀକ୍ଷା ଆରମ୍ଭ ହେଇଯିବ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ସେମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ବି ମନ ଦେଇ ପାଠ ପଢ଼। କାହିଁକିନା ଆମେ ଜାଣି ସାରିଲେଣି, ଷ୍ଟ୍ରଗଲ୍ କରିସାରିଲେଣି, ଆମର ଏକ୍ସପିରିଏନ୍ସ ଯାହା। ଯଦି ବାଲ୍ୟକାଳ ନ କରିବା, ଆମେ ବୃଦ୍ଧ କାଳ ହଇରାଣ ହେବା। ତେଣୁ କେହି ପାଠ ପଢ଼ୁନାହାନ୍ତି, କେହି ସମସ୍ତେ ମୋବାଇଲରେ ବ୍ୟସ୍ତ। ଯେଉଁମାନେ ହାର୍ଡ଼ୱାର୍କ କରୁଛନ୍ତି, ସେମାନେ ଫଳ ପାଉଛନ୍ତି, ଭଲ ଭଲ ପୋଷ୍ଟରେ ଜଏନିଂ ହେଇଛନ୍ତି, ଚାକିରି କରୁଛନ୍ତି ଭଲ। ଆଉ ପରିଶ୍ରମ ଯଦି ନ କରିବ, ଏଇ ଟାଇମ୍ ନଷ୍ଟ କରିଦେବ, ତାହେଲେ ଆମ ଭଳିଆ ହଇରାଣ ହେବ। ଆମେ ଯେମିତି ହଇରାଣ ହେଉଛେ ବର୍ତ୍ତମାନ, ଜବ୍ ଫବ୍ କିଛି ମିଳୁନାହିଁ କିମ୍ବା କାମ ଧନ୍ଦା କିଛି ମିଳୁନାହିଁ। ଯେକୌଣସି କମ୍ପାନୀ ଗଲେ, ଅଫିସ୍ ଗଲେ ଆଗେ ଏକ୍ସପିରିଏନ୍ସ ମାଗୁଛନ୍ତି, କ'ଣ କାମ ଜାଣିଛ, କ'ଣ କାମ ଶିଖିଛ। ପାଠ ତ ଡିଗ୍ରୀ କରିଛ, କ୍ୱାଲିଫିକେସନ୍ ଡିଗ୍ରୀ ଅଛି ଆଉ ସବୁ ଅଛି, କିନ୍ତୁ ଡିଗ୍ରୀ ଆମେ ଦେଖୁନି କି ଆମେ ସାର୍ଟିଫିକେଟ୍ ଦେଖୁନି କି ମୋ 90% ନମ୍ବର ଅଛି, 99% ନମ୍ବର ଅଛି, ଏହା ଦେଖୁନାହାନ୍ତି। କାମ କ'ଣ ଜାଣିଛ, ଏକ୍ସପିରିଏନ୍ସ କାମ କ'ଣ ଜାଣିଛ, କୋଡ଼ିଂ ଫୋଡ଼ିଂ ଜାଣିଛ କି ନାହିଁ, ଅଫିସିଆଲ କାମ, ଇଲେକ୍ଟ୍ରିକାଲ କାମ କଲେ ଇଲେକ୍ଟ୍ରିକାଲ କାମ କ'ଣ ଏକ୍ସପିରିଏନ୍ସ ଅଛି। ଟାଟା ପାୱାର ବି ସେ ବି ଏକ୍ସପିରିଏନ୍ସ ପିଲାକୁ ମାଗୁଛି। ତେଣୁ ବର୍ତ୍ତମାନ ଟାଇମ୍ ନଷ୍ଟ ନ କରିକି ମେହନତ କରି ପଢ଼ିଯାଅ, ଯଦି ଜବ୍ କରିବା ପାଇଁ ଚାହୁଁଛ। କାହିଁକିନା ଆମେ ବହୁତ ଏକ୍ସପିରିଏନ୍ସ ହେଇଛି, ଆମେ ଜାଣିପାରୁଛେ ବର୍ତ୍ତମାନ କ'ଣ ପରିସ୍ଥିତି କ'ଣ। ଯେଉଁମାନେ କପି କରିକି ପାସ୍ ହେଇଛନ୍ତି, ସେମାନେ ଭାବୁଥିବେ ଜବ୍ କିଛି ପାଉନାହାନ୍ତି, କିଛି ନଲେଜ ନାହିଁ ତାଙ୍କ ପାଖରେ। ଆଉ ବର୍ତ୍ତମାନ ମେହନତ କର, ପରୀକ୍ଷା ପହଞ୍ଚିଲାନି, ଫେବୃଆରୀ ଲାଷ୍ଟକୁ ପରୀକ୍ଷା ହେଇଯିବ। ଆଉ ମେହନତ କରି ପଢ଼। ଆମ ଟାଇମ୍ରେ ବହୁତ ହାର୍ଡ଼ ପରୀକ୍ଷା ଥିଲା, ଆମେ ବି ପଢ଼ୁଥିଲେ, ମେହନତ କରୁଥିଲେ। ମେଟ୍ରିକରେ ବହୁତ କଷ୍ଟ କରି ପଢ଼ିଥିଲି ମୁଁ। ରାତି ଦିନ 24 ଘଣ୍ଟାରୁ 18 ଘଣ୍ଟା ପାଖାପାଖି ପଢ଼ୁଥିଲି। ରାତି 1 ବେଳେ ଶୋଇଲେ ବି 1:01ରେ ଉଠି ଯାଉଥିଲି, ମାନେ 1:05ରେ ଉଠି ଯାଉଥିଲି। ମାନେ 5 ମିନିଟ୍ ଏପଟ ସେପଟ ହେଇ ରହିପାରୁନଥିଲି, ନିଦ ଲାଗୁନଥିଲା, ଡର ଲାଗୁଥିଲା ଯେ କାଲି ପାଠ ପରୀକ୍ଷା ପହଞ୍ଚିଲାଣି, ପଢ଼ିମି, ନମ୍ବର ବେଶୀ ରଖିବି। ମୋ ଟାର୍ଗେଟ୍ ଥିଲା ଟପର୍ ହେମି, ଟପର୍ ସ୍ୱପ୍ନ ଥିଲା, ଟପର୍ ନାହିଁ କି ଫପର୍ ହେଇଗନି। ଆଉ ସେ ମୋର ଅକ୍ଷର ଗୋଲ ନାହିଁ ଏତେ, ସେଥିପାଇଁ ନମ୍ବର କମିଗଲା ବୋଲି। ବର୍ତ୍ତମାନ ସୁଦ୍ଧା ମୋର ଆଜି ବି 12 ବର୍ଷ ହେଇଗଲା ପାଖାପାଖି, ନମ୍ବର ମୋର କୋଶ୍ଚେନ୍ ସବୁ ମନେ ଅଛି। ଜାପାନ ଏଜୁକେସନାଲ୍ ସିଷ୍ଟମ୍ ପରେ ଇଂଲିଶର ବହୁତ ଘୋଷିଥିଲି, ବହୁତ ଅଭ୍ୟାସ କରିଥିଲି। ଭୂଗୋଳ, ମ୍ୟାଥମେଟିକ୍ସ, ସବୁ ବିଷୟକୁ ମୁଁ ପଢ଼ୁଥିଲି, ମନ ଦେଇ ପଢ଼ୁଥିଲି। ଆଉ ନମ୍ବର ଟପର୍ ହେବା ପ୍ଲାନିଂ ଥିଲା, ମୋର ସ୍ୱପ୍ନ ଥିଲା, କିନ୍ତୁ ଟପର୍ ହେଇପାରିଲିନି। ଆଉ ବର୍ତ୍ତମାନ ବି ଯିଏ ଭିଡ଼ିଓ ଦେଖୁଥିବ ଭାବିବେ ଆପଣ ଟପର୍ ହେବେ। ମୁହଁରୁ ଦେଖାଯାଉଛି, ଚେହେରାରୁ ଦେଖାଯାଉଛି। ମୋ ସାଙ୍ଗମାନେ ଜାଣିଥିବେ, ମୁଁ ଘରୁ ବାହାରୁ ନଥିଲି, ପଢ଼ାରେ ଧ୍ୟାନ ଦେଉଥିଲି। ଆଉ।
ହାଇସ୍କୁଲ ଲେବୁଲରେ ବି କିଛି ପୁରସ୍କାର ପାଇଥିଲି। ସ୍କୁଲ ଲେବୁଲରେ ମ୍ୟାଥମେଟିକ୍ସ ହଉ, ଯେକୌଣସି ବିଷୟ ହଉ, ଜିକେ କମ୍ପିଟିସନ୍, ଆମର ଏସେ କମ୍ପିଟିସନ୍ରେ ଭାଗ ନେଇଥିଲି, ସେ ପୁରସ୍କାର ପାଇଛି। ଆଉ ସେଇ ପଢ଼ାଟା ମଜା ଲାଗେ। ବ୍ଲାକ୍ ବୋର୍ଡ଼ରେ ସବୁ କବିତା ମିସ୍ କହୁଥିଲା ଯେ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼, ଲେଖାଯାଅ, ମ୍ୟାଥମେଟିକ୍ସ କରାଯାଅ, ସେ ଡର ଲାଗୁଥିଲା, ହାତ ଥରୁଥିଲା। ସେମିତି ପାଠ ପଢ଼ା ଦରକାର। ବର୍ତ୍ତମାନ ଛୁଆମାନେ କେହି ସେମିତି ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି, ଛୁଟି ନେବା ପାଇଁ ଚାହୁଁଛନ୍ତି। ପାଠ ପଢ଼ିଲେ ଯଦି ଧମକେଇବୁ, ଶାସନ କରିବୁ, କାଲି ପାଠ ନେଇକି ଆସିବ, ନହେଲେ ମାଡ଼ ଖାଇବ। ଛୁଆ ଟ୍ୟୁସନ୍ ଆସୁନାହାନ୍ତି। ଏମିତି ପରିସ୍ଥିତିରେ ସବୁ ଛୁଆ ହେଉଛନ୍ତି, ସମସ୍ତେ ଘରେ ହେଉଛନ୍ତି। ବାପା ମା ବି ଏତେ ଗାଇଡ଼ ଦେଉନାହାନ୍ତି, କ'ଣ ହଁ ଆମ ଛୁଆ ତ ଭଲ ଅଛି, ଆମ ଛୁଆ ଠିକ୍ ଅଛି, କାହିଁକି ଆମ ଛୁଆକୁ ପିଟିବା ଦରକାର ନାହିଁ, ଆମର ଭଲ। ଛୁଆ ମୂର୍ଖ ହେଇଯିବା ପର୍ଯ୍ୟନ୍ତ ସେମାନେ କହିବେ ଯେ ଆମର ଛୁଆ ଠିକ୍ ଅଛି, ଭଲ ଅଛି। ଆଉ ଅଧେ ଗାର୍ଡ଼ିଆନ୍ ଏମିତି ଭଲ, ଯେଉଁମାନେ ଗାଇଡ଼ ଦେଉଛନ୍ତି, ସେ ତାଙ୍କ ଛୁଆ ପଢ଼ୁଛି। ମାନେ ସାର୍ ପ୍ରେସର୍ ଦେଲେ, ସେମାନେ ଗାର୍ଡ଼ିଆନ୍ ପ୍ରେସର୍ ଦେଲେ ଛୁଆ କୁଆଡ଼େ ଯିବ? ସିଧା ଛୁଆ ସାଇଡ଼କୁ ଯିବ। ଯଦି ଟିଚର୍ ପ୍ରେସର୍ ଦେଉଛନ୍ତି, ସେମାନେ ଗାର୍ଡ଼ିଆନ୍ ପ୍ରେସର୍ ଦେଉଛନ୍ତି, ଛୁଆ ସେପଟେ ପଢ଼ୁଛି, ତେଣୁ ଛୁଆ ଲକ୍ଷ୍ୟରେ ପହଞ୍ଚି ପାରୁନାହିଁ। ଆଉ ଆପଣମାନେ ପଢ଼ନ୍ତୁ। ଯେମିତି ମୋର ମହାତ୍ମା ଗାନ୍ଧୀ ଡିଭିଜନ୍ ଥିଲା। ମହାତ୍ମା ଗାନ୍ଧୀ ମାନେ ଜାଣିଛ ତ, ଥାର୍ଡ଼ ଡିଭିଜନ୍। କାହିଁକି ହେଲା, କିସ ହେଲା, ମୁଁ ବୁଝିପାରିଲିନି। ବହୁତ ସାଙ୍ଗମାନେ ବି ମୋ ରେଜଲ୍ଟ ଦେଖିବା ପାଇଁ ପାଗଳ ହେଇଥିଲେ। ରେଜଲ୍ଟ ଶୂନ ହେଇଛି। ଆଉ ଯାହା ହଉ, ଏକ୍ସପିରିଏନ୍ସ ଯାହା ଥିଲା କହିଦେଲି, ସତ କଥା। ପଢ଼ିଯାଅ, ମେହନତ କରିଯାଅ। ଏମିତି ଟପର୍ ପିଲା ବି ଅଛନ୍ତି, ଯେଉଁମାନଙ୍କର ଭଲ ନଲେଜ୍, ଟ୍ୟାଲେଣ୍ଟେଡ଼ ପିଲା, ସେମାନଙ୍କର ନମ୍ବର ବି ବହୁତ କମ୍ ନମ୍ବର ଆସିଛି, ସେମାନଙ୍କ ମନ ଦୁଃଖ କରୁଛନ୍ତି। ଯେଉଁମାନେ ଟୋଟାଲ୍ ପାଠ ଜାଣିନାହାନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିନାହାନ୍ତି, ସେମାନଙ୍କର ରେଜଲ୍ଟ ଦେଖିଲେ ମୁଣ୍ଡକୁ ଗରମ ହେଇଯିବ। ତାଙ୍କ ରେଜଲ୍ଟ 90-80% ରେଜଲ୍ଟ ସେମାନଙ୍କର ଅଛି। କପି କରି ପାସ୍ କରିଥାନ୍ତି କି ଯାହା କରିଥାନ୍ତି। ଏମିତି ପିଲା ଢେର ପିଲା ଅଛନ୍ତି, ହଜାର ମାନେ ଦୁଇ ଚାରି ସାତଟା ସାତଟା ଟ୍ୟୁସନ୍ ନେଉଛନ୍ତି। ପ୍ରତ୍ୟେକ ବିଷୟରେ ଗୋଟେ ସବୁ, ଭୂଗୋଳ, geography, mathematics, English, history, MIL, Hindi, Sanskrit, ସବୁ ବିଷୟରେ ଗୋଟେ ଗୋଟେ ସବଜେକ୍ଟ ନେଉଛନ୍ତି, ଟ୍ୟୁସନ୍ ପଢ଼ୁଛନ୍ତି, ତଥାପି ସେମାନେ ବି ଫେଲ୍ ହେଇଯାଉଛନ୍ତି। ଯେ ଛୁଆ ଗୋଟେ ଗୋଟେ ଟ୍ୟୁସନ୍ ଟୋଟାଲ୍ ନେଇନାହାନ୍ତି, ପଇସା ଖର୍ଚ୍ଚ କରିନାହାନ୍ତି, ସେମାନେ ବି ପାସ୍ ହେଇଯାଉଛନ୍ତି। କ'ଣ କରିବ? ଅନଲାଇନ୍ ରେଜଲ୍ଟ ହେଉଛି, କ'ଣ ହେଉଛି, କିସ ହେଉଛି, ସେତେବେଳେ ଜାଣିନଥିଲି। ମୁଁ ଖାତା ଚେକ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେତେ ନଲେଜ୍ ନଥିଲା। କି ଘରେ କେତେ ଗାଇଡ଼ ଦେଉନଥିଲେ ଯେ ଖାତା ଚେକ୍ କର ବୋଲି, କି ଆଇଡ଼ିଆ ଦେଉନଥିଲେ, କି ଆଇଡ଼ିଆ ଲୋକ ସେମିତି ନାହିଁ, ଏଜୁକେସନ୍ ଲୋକ ଘରେ ଏମିତି ନାହିଁ। ତେଣୁ ମୋର ନମ୍ବର ବହୁତ କମିଯାଇଛି। ଏସେ ତ କିଛି କିଛି ପଡ଼ୁନି ବର୍ତ୍ତମାନ, ଆପ୍ଲିକେସନ୍ କିଛି ଏସେ ପଡ଼ୁନାହିଁ। ସବୁ ସର୍ଟ କ୍ୱେଶ୍ଚନ୍ ମାନେ ପଡ଼ୁଛି, ଲଙ୍ଗ୍ କ୍ୱେଶ୍ଚନ୍ ଏତେ ପଡ଼ୁନି। ବହୁତ ଲଙ୍ଗ୍ କ୍ୱେଶ୍ଚନ୍ ମିସ୍ କରିଦେଉଛନ୍ତି, ଯେମିତି ଆମର ସରଳାର୍ଥ, ଆପ୍ଲିକେସନ୍ ଲେଟର୍, ଏସବୁ ଏଇଟା ଦରକାର ହେଉଛି ବର୍ତ୍ତମାନ। ଆଉ ଫୋନ୍ରେ କହିଲେ କୌଣସି କେହି ଅଫିସ୍ ବାଲା ଶୁଣୁନାହାନ୍ତି। ଦରଖାସ୍ତ ଲେଖିତେ ପଡ଼ିବ, ହାତ ଲେଖା ଦେଖିବା ଲେଖିବା ପାଇଁ ପଡ଼ିବ। ସେମିତି ବହୁତ ପିଲା ମାନେ ଫେଲିୟର ପିଲା ବି ବହୁତ କିଛି ଉନ୍ନତି କରୁଛନ୍ତି। ଯେମିତି ମହାତ୍ମା ଗାନ୍ଧୀ, ସେ ମହାତ୍ମା ଗାନ୍ଧୀ ତାଙ୍କର ଇଂଲିଶ ଭଲ ହେଉଥିଲା ଆଉ ତାଙ୍କର ମ୍ୟାଥମେଟିକ୍ସ ଟିକେ ବି ଭଲ ହେଉଥିଲା, କିନ୍ତୁ ଜୋଗ୍ରାଫିରେ ତାଙ୍କର ଏତେ ମାନେ ଭଲ ହେଉନଥିଲା। କିନ୍ତୁ ତାଙ୍କ ହାତ ଲେଖା ବହୁତ ମାନେ ହ୍ୟାଣ୍ଡ ରାଇଟିଂ ଭଲ ନଥିଲା। ମୋ ଓଡ଼ିଆ, ମୋ ବି ହ୍ୟାଣ୍ଡ ରାଇଟିଂ ଏତେ ଭଲ ନାହିଁ। ତ ବର୍ତ୍ତମାନ ସୁଦ୍ଧା କହୁଛି ଛୁଆମାନଙ୍କୁ, ହ୍ୟାଣ୍ଡ ରାଇଟିଂ ଲେଖ, ଅଭ୍ୟାସ କର। +2, 10 ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ହାତ ଲେଖନ୍ତୁ, ଯାହାର ଅକ୍ଷର ଭୁଲ ନାହିଁ। ମୁଁ ବି ଲେଖୁଛି, ଥରେ ଟାଇମ୍ ପାଇଲେ ଲେଖେ ଅକ୍ଷରକୁ ଭୁଲ କରିବା ପାଇଁ। ଆଉ ଆପଣ ବି ଏମିତି ଚେଷ୍ଟା କରନ୍ତୁ, ମେହନତ କରନ୍ତୁ। ଆଗକୁ ଜୀବନ ଜବ୍ କରିବା ପାଇଁ ଚାହୁଁଛ, 10 କ୍ଲାସ୍ରୁ ମେହନତ କରନ୍ତୁ, ତାପରେ +2ରେ ମେହନତ କରନ୍ତୁ, ଗ୍ରାଜୁଏସନ୍ ବି ମେହନତ କରନ୍ତୁ, ତାପରେ ଜବ୍ ପାଇଁ ବି ପ୍ରିପେୟାର ହୁଅନ୍ତୁ, ଜବ୍ ପାଇପାରିବେ। ଆଜ୍ଞା, ମୋର ଏକ୍ସପିରିଏନ୍ସ ଯାହା ଥିଲା କହିଦେଲି। ଆଉ ତା ସହିତ ୟୁଟ୍ୟୁବ୍, ମୋବାଇଲ ଖେଳ ଫେଳ ଦେଖୁଛନ୍ତି, ମୋବାଇଲରେ ଖେଳ ଗେମ୍ ଖେଳୁଛନ୍ତି। ଗେମ୍ ବି ଖେଳନ୍ତୁ, କିନ୍ତୁ ଭଲ ଗେମ୍ ଖେଳନ୍ତୁ, ଯେମିତି ରୋଜଗାର ହେଇପାରିବ, ସେଇ ଗେମ୍ରେ ଧ୍ୟାନ ଦିଅନ୍ତୁ। କିନ୍ତୁ ପାଠପଢ଼ା ପରେ ସେଇଟା କରିବାଟା ଉଚିତ। ଆମ ସେତେବେଳେ ମୋବାଇଲ ନଥିଲା, କିପ୍ୟାଡ଼୍ ମୋବାଇଲ, ସେତେବେଳେ ବାଧ୍ୟତାମୂଳକ ପାଠ ପଢ଼ୁଥିଲେ। ବର୍ତ୍ତମାନ ମୋବାଇଲ ଆସିଗଲା ପରେ ଛୁଆମାନଙ୍କର ଆଟ୍ରାକ୍ଟିଭ୍ ବଢ଼ିଯାଉଛି। ମୋବାଇଲ ଦେଖିମି, ଏଠି ଫେସବୁକ୍ ଦେଖିମି, ଇନଷ୍ଟାଗ୍ରାମ ଦେଖିମି, କ'ଣ ମେସେଜ୍ ଆସିଲା, କ'ଣ ଖେଳିମି। ମୁଁ ତ ଆଜି ଦୁଇ ଗୋଟେ ଦୁଇ ତିନି ପେଜ୍ ପଢ଼ିଛି, ଇଣ୍ଟରେଷ୍ଟ ଲାଗିଲା, ଆଜି ବେଶୀ ଟିକେ ପଢ଼ିମି ଇଂଲିଶର ଟିକେ ପେଜ୍। ପଢ଼ି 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 ଭାବିଲି ଦୁଇ ପେଜ୍ ପଢ଼ିଲି, ତିନି ପେଜ୍ ପଢ଼ିଲି, ମନେ ହେଇଗଲା କ'ଣ ଖାଇମି, ନାସ୍ତା ହେଇଗଲା, 7ଟା ହେଇଗଲା, ନାସ୍ତା ଖାଇମି, 8ଟା ହେଇଗଲା, ନାସ୍ତା ଖାଇମି, ଏଇ ଭାବ ଚାଲି ଆସୁଛି ଅଟୋମେଟିକ୍। ତାପରେ ଆଉ ଗୋଟେ ପେଜ୍ ପଢ଼ି ନାସ୍ତା ଗୋଟେ ଆଣି ଖାଇଲି, ଆଉ ଗୋଟେ ପେଜ୍ ପଢ଼ିଲି, ଦୁଇଟା ବିଭିନ୍ନ ସାତଟା ଖଣ୍ଡେ ପେଜ୍ ପଢ଼ିଲି, ଆଉ ମନ ଭାଙ୍ଗିଗଲା, ହଁ ପଢ଼ିବିନି, ଏତିକି ଥାଉ, ଖାଇମି, ମୋତେ ଭୋକ ଲାଗିଲାଣି କ'ଣ, ଏଇସବୁ ଚିନ୍ତାଧାରା ଆସୁଛି। ଏହାକୁ କନଷ୍ଟାଣ୍ଟ ରଖିକି ଆପଣ ଲକ୍ଷ୍ୟରେ ପାଠ ପଢ଼ନ୍ତୁ, ଟାର୍ଗେଟରେ ପହଞ୍ଚନ୍ତୁ, ସକ୍ସେସଫୁଲ୍ ହେଇପାରିବେ। ଯେମିତି ଆମ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଇତିହାସରେ ଅଛି ଜାଲିଆନା ହତ୍ୟାକାଣ୍ଡ ପରୀକ୍ଷାରେ ପଡ଼େ। ପଞ୍ଜାବର ଅମୃତସରଠାରେ ହେଇଥିଲା ଏଟା 1919 ଏପ୍ରିଲ 13 ତାରିଖରେ। ମାନେ ବୈଶାଖୀ ଉତ୍ସବ ଗୋଟେ ପାଳନ ହୁଏ ପ୍ରତିବର୍ଷ, ସେଠାରେ ବୈଶାଖୀ ଉତ୍ସବ ପାଳନ ହୁଏ, ସେଟା ପ୍ରତିବର୍ଷ ପାଳନ ହେଉଥିଲା। ତେଣୁ ସେଠି ବହୁତ ଲୋକ ମରିଗଲେ। ଜେନେରାଲ ଡାୟର, ଯିଏକି ଗୋଟେ ଜାଗା ଆବନ୍ଧ ଜାଗା, ମାନେ ଗୋଟେ ପାର୍କ ଥିଲା ସେଟା, ଜାଲିଆନାବାଗ ହତ୍ୟାକାଣ୍ଡ, ସେଟା ଗୋଟେ ସେ ଜାଗା ସବୁ ପର୍ବପର୍ବାଣୀ ମାନେ ମେଳା ବସିଥିଲା ସେଠି। ସେ ଜାଣିନଥିଲେ ଯେ ସେଠି ଇଂରେଜମାନେ ଆଟାକ୍ କରିବେ, କିନ୍ତୁ କୁହାହେଇଥିଲା, କିନ୍ତୁ କିଛି ଲୋକ ଜାଣିପାରିନଥିଲେ, ପବ୍ଲିକ ଲୋକ ଜାଣିପାରିନଥିଲେ। ସେମାନେ ମେଳା ଦେଖିବା ପାଇଁ ଯାଇଥିଲେ। ସେ ମେଳାରେ ହଠାତ୍ ସବୁ ଗୋଟେ ମାତ୍ର ଦୁଆର, ସଂକୀର୍ଣ୍ଣ ଦ୍ୱାର ଥିଲା, ସେଇଠି ଜେନେରାଲ ଡାୟର ଗୁଳି ବର୍ଷଣ କରିଥିଲେ। ବର୍ତ୍ତମାନ ତା ଚିତ୍ର ସବୁ ଅଛି। ବହୁତ ଲୋକ ମରିଥିଲେ, ବହୁତ ସଂଖ୍ୟକ ମୃତ୍ୟୁବରଣ କରିଥିଲେ, ଆହତ ହେଇଥିଲେ। ଏଥିରେ ପରେ ପଡ଼େ। ଆଉ ମହାତ୍ମା ଗାନ୍ଧୀ ଯାହା କହିଥିଲେ, ଯାହା କରିବ କହିବ, ଆଉ ନିଜେ କରି ଦେଖାଇବାଟା ଉଚିତ। ମହାତ୍ମା ଗାନ୍ଧୀ ସେ ଇଂଲଣ୍ଡ ଯାଇଥିଲେ ଓକିଲ ପାଠ ପଢ଼ିବା ପାଇଁ। ପାଠ ପଢ଼ିକି ଆସିକି ସେ କିଛି ନଲେଜ ତ ତିଆରି କଲେ। ତଥାପି ସେ ଜାତୀୟ ପୋଷାକ ଆମର ଖଦି ପିନ୍ଧୁଥିଲେ, ଆଣ୍ଠୁରୁ ତଳକୁ ପିନ୍ଧୁଥିଲେ। କାହିଁକି ପିନ୍ଧୁଥିଲେ ନା, ସେ ଚାହିଁଥିଲେ ଜ୍ୟାକେଟ୍ ଫାକେଟ୍ ପିନ୍ଧିଥାନ୍ତେ, କୋଟ୍ ଭଳିଆ, ଓକିଲ ଭଳିଆ କୋଟ୍ କଚେରୀ ଡ୍ରେସ୍ ପିନ୍ଧି ବୁଲିଥାନ୍ତେ ସ୍ମାର୍ଟ ହେଇକି। କିନ୍ତୁ ସେ କ'ଣ ପାଇଁ ଲୁଙ୍ଗି ଡ୍ରେସ୍ ପିନ୍ଧିଲେ? କହିଲେ, ଆମ ଦେଶର ଲୋକ ଗରିବ ଅଛନ୍ତି, କାହିଁକି ମୁଁ ଏତେ ହାଇ ଫାଇ ଡ୍ରେସ୍ ପିନ୍ଧିବି? ତେଣୁ ସେ ଲୋକମାନଙ୍କର ମିଶିବା ପାଇଁ ସେ ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧୁଥିଲା, ଯାହାଫଳରେ ଆମ ଦେଶରେ ଗରିବ ଲୋକ କିଛି ସମାଧାନ ହେବ। କମ୍ ଅଣ୍ଟା ଟେକି ସେ ଟିକେ ଗୋଡ଼ ଟେକିକି ଡ୍ରେସ୍ ପିନ୍ଧୁଥିଲେ, କାରଣ ଏତେ ହାଇ ଫାଇ ଡ୍ରେସ୍ ଜ୍ୟାକେଟ୍ ଫାକେଟ୍ ପିନ୍ଧିଲେ ଆମ ଦେଶ ତ ଗରିବ ଅଛି, ଆମେ କାହିଁକି ହାଇ ଫାଇ ପିନ୍ଧିବା? ତାଙ୍କ ସେଇଟା ଲକ୍ଷ୍ୟ ଥିଲା। ଯେହେତୁ ଆମ ଗାଁ ଲୋକ ଯାହା ପିନ୍ଧିବେ, ସେଇଟା ଆମେ ପିନ୍ଧିବା ପାଇଁ ବାଧ୍ୟ। କିନ୍ତୁ ବହୁତ କିଛି ପାଠ ଅଛି, ଆଉ ପାଠ ପଢ଼ିଯାଆନ୍ତୁ, ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଯେକୌଣସି ଜବ୍ରେ ଲାଗନ୍ତୁ କିମ୍ବା ଯେକୌଣସି କାମରେ ଆପଣ ଲାଗିପାରିବେ। ସାର୍ଟିଫିକେଟ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ନଲେଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ପଢ଼ିଯାଉ, ଆମକୁ ସୁଯୋଗ ମିଳିବ ନାହିଁ। ଭିଡ଼ିଓଟା ବହୁତ ବଡ଼ ହେଇଗଲା, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନମସ୍କାର। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲିବେ ନାହିଁ।